ବ୍ରହ୍ମା ଏଠି ଶୋଇଛନ୍ତି ସରଶଯ୍ୟାରେ, ତାଙ୍କ ଦେହରେ କେତେ କଣ୍ଟା ଫୋଡ଼ି ଯାଇଛି। କଣ କହୁଛି?
ଡର ଲାଗିବ।
ଏ ଡରୁ କୋଉଟା କିଲୋ? ନାନା ପରା ଯାଇଛି ବୁଲୁଛି। ଖିଆ ପିଆ ପୁରା ବେକାର। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଆନାଦର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ତ ଆମେ ଆସି ସକାଳୁ ସକାଳୁ ଆସିକି 10ଟା ବାଜିଗଲାଣି, ଜଳଖିଆ ଦୋକାନ ଖୋଜି ଖୋଜି ଫାଇନାଲି ଗୋଟେ ଜଳଖିଆ ଦୋକାନ ଆମେ ପାଇଗଲୁ। ଏଠି ସମସ୍ତେ ବ୍ରେକଫାଷ୍ଟ ପାଇଁ ରହିଗଲୁ। ଏଠି ଟିକ ଟିକ ଚାଉଳ ବରା ହେଇଛି, ଖାଇଯାଇଛି ଖାଇଯାଇଛି ଚାଉଳ ବରା। ଭଲ ଲାଗୁଛି? ଟିକେ ଲୁଣ ପକା, ଅଲଣା ଲାଗୁଥିଲା। ଏଠିକି ଆସୁନୁ, ଉଠିକି ଲୁଣ ପକେଇବୁ। ମୋ ଝିଅ ସେଠି ପାଣ୍ଡିଆ ପକେଇ ବସିକି ଖାଉଛି। ମାମୁନୁ, ମାମୁନୁ, ଏଇ ମୋ ଧନ ହାତରେ ହାତରେ ବସିକି ଖାଉଛି ଏଠି। ଆଉ ସୋନପୁରରେ ତ ଫେମସ୍ ବରପାଲିରେ ଚାଉଳ ବରା। ଓଲୋ, ବର୍ତ୍ତମାନ ମୋର ଆସିଗଲା ଗରମ ଗରମ ପକୋଡ଼ିକି ଚାଉଳ ବରା। ବକିବ ନା। ନା। ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚିଗଲୁ ନୃସିଂହନାଥ ମନ୍ଦିରରେ। ଏବେ ଯାଉଛୁ। ମନ୍ଦିରଟା ବହୁତ ଦୂରରେ ଟିକେ ଅଛି, କିନ୍ତୁ ଆମକୁ ଏଠୁ ଚାଲିକି ଯିବାକୁ ପଡ଼ିବ। ଯାଉଛୁ ଚାଲି ଚାଲିକି। ପିଲା ଦୁଇଟାକ ତ ଏତେ ବାନ୍ତି କରିସାରିଲେଣି ଯେ ଆଗେ ନୁହଁ ବେଶୀ, ଆମ ବଡ଼ ପୁଅ ବହୁତ ବାନ୍ତି କରିସାରିଲେଣି ଯେ ପୁରା ଆକ୍ରାନ୍ତ ହେଇଗଲେଣି। ତାଙ୍କ ନିଜକୁ ବି ଭଲ ଲାଗୁନି, ନାନାକୁ ବି ଭଲ ଲାଗୁନି। କ'ଣ କରିବା? ନାନା ଖାଲି କହୁଛି କେମିତି ଯାଇକି ଆମେ ସାନ ମାଉସୀଙ୍କ ଘରେ ଆମେ ପହଞ୍ଚିବୁ। ପହଞ୍ଚିଲେ ଟିକେ ରେଷ୍ଟ ନେଲେ ତାଙ୍କୁ ହେଲେ ଟିକେ ଭଲ ଲାଗିବ। ଚାଲ ଜଲ୍ଦି ନୃସିଂହନାଥ ମନ୍ଦିର ବୁଲିଯିବା, ଆହୁରି ଗୋଟେ ଯିବାର ଅଛି ମନ୍ଦିର। ଘଣ୍ଟାଟେ ପଥୁରା ଟାଇମ୍। ଚାଲ ଯିବା। ବର୍ତ୍ତମାନ ଏଠି ବହୁତ ସାରା ଦୋକାନ ମଧ୍ୟ ଅଛି, ଦେଖିବା କ'ଣ ନବା। ଏ ତା ଭାଇ ପାଇଁକା କଡ଼ା ମୁଁ ଦେଖୁଥିଲି। ଦେଖିଲ, ଏଇଟା ପିନ୍ଧିଲ। ହଁ, ୟାର ଷ୍ଟିଲଟା କେମିତି କଲର ଛାଡ଼ିବ ବା? ଗୋଟେ ଏଇଟା ଯୋଉ ପିନ୍ଧୁଛ ତମକୁ ଭଲ ଲାଗୁଛି? ଦେଖୁନ, ବଡ଼ ଦେଖୁନ। ଦେଖିଲ, କିଣୁଛି ଗୋଟେ ଶ୍ରଦ୍ଧାରେ ଗୋଟେ, ଦେଖ କୋଉଟା ପିନ୍ଧିକି।
ସେଇଟା ହବ।
ଏଇଟା କଣ?
ଏଇଟା ଛୋଟ ହେଇଯିବ ବେ।
କେଜି ଅଟକି ଯାଉ। ଏସବୁ କାମ ହଉଛି, ନୂଆ ନୂଆ ସବୁ କାମ ହଉଛି, ନୂଆ କାମ ହଉଛି ଏଠି ସବୁ। ହଁ ବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜାଗା। ଆଉ ଇଏ ତ କିଏ କିଏ ମୁଁ ବି ଏମାନଙ୍କୁ ଜାଣିନି। ବଢ଼ିଆ ବଢ଼ିଆ ସବୁ ହେଇଛନ୍ତି ଏଠି। ଇଏ କିନ୍ତୁ କିଏ କହିଲ? ବ୍ରହ୍ମାଟି କ୍ଷୀର ସରସ୍ୱତୀରେ ବ୍ରହ୍ମା। ବ୍ରହ୍ମା ଏଠି ଶୋଇଛନ୍ତି ସରଶଯ୍ୟାରେ, ତାଙ୍କ ଦେହରେ କେତେ କଣ୍ଟା ଫୋଡ଼ି ଯାଇଛି। ହଁ, ବର୍ତ୍ତମାନ ନାନାକୁ ଏଠି ବାଇଗଣ ପୋଡ଼ା ବାସନା ହଉଛି। କାହା ଘରେ ବାଇଗଣ ପୋଡ଼ା ହଉଛି, ତାକୁ ବାସନା ହଉଛି। ମନ୍ଦିର ଭିତରେ ବାଇଗଣ ପୋଡ଼ା ହଉଛି, ତାକୁ ବାସନା ହଉଛି। ଯିବା, ଆଗକୁ ବଢ଼ିବା, ଦେଖିବା ଏବେ ସବୁ କ'ଣ କ'ଣ ସବୁ ଭଲ ଭଲ ଜାଗା ଅଛି। ଏଠି ଖାଲି ହରିଡ଼ା, ବାହାଡ଼ା, ଅଁଳା ଏଇ ସବୁ ବିକ୍ରି ହେଉଛି ପ୍ରାୟ। ଏଠି ବହୁତ ଗୁଡ଼ିଏ କାମ ବି ହେଉଛି। ପୁରା କମ୍ପ୍ଲିଟ୍ ହେଇଗଲେ, ସଫାସୁତୁରା ହେଇଗଲେ ଆହୁରି ଭଲ ଲାଗିବ। ବହୁତ ବି ଭଲ ଜାଗା, ପାହାଡ଼ ଏରିଆ, ଭଲ ବି ଲାଗୁଛି। ଆଉ ଏଠି ବହୁତ ଜିନିଷ ବିକ୍ରି ବି ହେଉଛି, ବହୁତ ପ୍ରକାର ଜିନିଷ ବିକ୍ରି ହେଉଛି। ମାନେ ବର୍ଷକ 12 ମାସ ଏଠି ଦୋକାନ ଭଡ଼ା ପୁରା ଲାଗିକି ଅଛି, କାରଣ ଲୋକମାନେ ବି ବର୍ଷକ 12 ମାସ ଯାତାୟାତ ନା। ଏବେ ଆମେ ଯିବା ମନ୍ଦିର ଭିତରକୁ, ଏଣ୍ଟ୍ରି କରିବା। ମନ୍ଦିର ଭିତରକୁ ଫୋନ୍ ଆଲାଉ ଅଛି କି ନାହିଁ ମୁଁ ବି ଜାଣିନି।
ଦେଖିବା। ବର୍ତ୍ତମାନ ମନ୍ଦିର ପାଖକୁ ଆମେ ବହୁତ ମାନେ ଏପଟ ଭିତର ଦେଇକି ଯିବାକୁ ପଡୁଛି। ଏଠି ବି ଝରଣା ଅଛି, ଏଠି ବି ପାହାଡ଼ ଅଛି, ଏଠି ବି ଝରଣା ଅଛି। ଚାଲ। ମନ୍ଦିର ବା ଏଇଆଡ଼େ ବା ମନ୍ଦିର। ବର୍ତ୍ତମାନ ଆମର ବ୍ୟାଡ୍ ଲକ୍, ଆସିଲୁ କିନ୍ତୁ ମନ୍ଦିର ପହଡ଼ ପଡ଼ିଯାଇଛି। ମନ୍ଦିର ଯାଇ ଖୋଲିବ 2ଟା ବେଳକୁ। ଏଇ ପାଖ ଆଖ ଦେଖିଦେଇକି ଯାଉଛୁ ଭାରି। ଆଉ ଏମିତି ରହିଲେ ବି ଡେରି ହବ ନହେଲେ।
ଚଢିଦେଲି।
ଏମିତି ରହିଲା ମାନେ ଡେରି ହବ। ଏଠି ଗାଈ ପାଟି ନାହିଁ ତାର। ଝରଣାଟା ଆରମ୍ଭ ହେଇଛି କୋଉ ପଟେ ଯାଇକି ଭିତରକୁ ଯାଇକି।
ଭାଙ୍ଗିଗଲା।
ଆଉ କୁଆଡେ ଯିବ ଏଇନା?
ନା ନା, ଉପରକୁ ଯିବାଟା କମ।
ଉପରକୁ ଆଉ ଯାଇ ହବନି। ଆସ ଆସ, ଯିବା, ଆସ ଆସ, ଯିବା ଚାଲ।
ସେଠି ମନ୍ଦିର ଅଛି ଏଠିକି।
ସେଇଟା ସେପଟକୁ ଯିବାକୁ ପଡ଼ିବ, ଆସ। ଯୋଉ ପଟେ ଆସିଲେ ସେପଟକୁ ଯିବାକୁ ପଡ଼ିବ। ପୁଣି ଆମେ ଲେଉଟାଣି ଯାଉଛୁ ପଛକୁ। ସେପଟେ ଆଉ ଗୋଟେ ମନ୍ଦିର ଅଛି, ସେପଟେ ଦେଖିଦେଇକି ଯିବା ଭାରି। ବର୍ତ୍ତମାନ ଆମେ ମନ୍ଦିର ବୁଲାବୁଲି ଭିତରେ ଆସିଲା ବେଳକୁ ବାପ ଝିଅ ଏଠି ନାଟ କରୁଛନ୍ତି। ହନୁମାନଙ୍କ ପାଖରେ ଏଠି ଫଟୋ ସୁଟ୍ ହଉଛି ତାଙ୍କର। କେଡେ ବଡ଼ ହନୁମାନ ହେଇଛନ୍ତି, ମାନେ ମୁଁ ତାଙ୍କର ନଳି ଗୋଡ଼କୁ ବି ସରି ହେବିନି। ମୋ ଝିଅ ଜାବୁଡ଼ିକି ଧରିଛି, ଧରିଥା ତାଙ୍କ ଗଦାକୁ। ଆଶା, ତାକୁ ଛାଡ଼ନା ସେଠିକି। ହେ ବୋଉ, କଣ କହୁଛି?
ଡର ଲାଗିବ।
ଏ ଡରୁକୁଟା କିଲୋ। ନାନା ପରା ଯାଇ ସେଠି ବୁଲୁଛି। ହେଇ ଯା ସାଡେ। ସେଠି କୋଉ ମନ୍ଦିର ଅଛି ସେଠି? ବର୍ତ୍ତମାନ ଆମେ ନୃସିଂହ ମନ୍ଦିର ଦେଖିଦେଲୁ। ଏବେ ଆମେ ଯାଉଛୁ, ଏବେ ଆମେ ଚାଲିଲୁ ପଥୁରା ଡ୍ୟାମ୍। ଆଉ ବହୁତ ଜଲ୍ଦି ତରତର ଅଛି, କାରଣ ଜଲ୍ଦି ସାରିକି ଆମେ ଯିବା ମାଉସୀଙ୍କ ଘରକୁ। ହୀରାକୁଦ ଡ୍ୟାମ୍।
କୋଉ ଭାଷା କହୁଛନ୍ତି?
I don't know. ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ହୋଟେଲରେ। ଏବେ ଯିବା ହୋଟେଲରେ ଆଗ ଖାଇବା। ଆଗ ଖାଇସାରିଲା ପରେ ଯୁଆଡ଼େ ଯିବା ବୁଲାବୁଲି କରିବା ପାଇଁକା। ପାଣି ତ ପିଇଦେଲ, ଖାଇବ ତାହେଲେ କ'ଣ? ହଁ, ପାଣି ତ ପିଇଦେଲ।
ବୋତଲଟା ଦେଲ, ମୁଁ ପାଣି ନେଇକି ଆସିବି। ଇଏ ପାଣି କାମ ନୁହଁ।
ବାଲି ଉପରେ କାହିଁ ଚଢିକି ଯାଉଛ? ଦେଖ ଆଗ ଫାଙ୍କା ଅଛି କି ନାହିଁ। ବର୍ତ୍ତମାନ ଆମର ଖିଆପିଆ ସରିଗଲା। ଖିଆପିଆ ପୁରା ବେକାର। ଆମ ଭୁବନେଶ୍ୱରରେ ଏତେ ଭଲ ସର୍ଭିସ୍ ଥାଇକି, ଏତେ ଭଲ ଖାଇବା ଥାଇକି, ଏତେ ଭଲ ହୋଟେଲ ଥାଇକି ସେମାନେ ଆଗ ଖାଇସାରିବେ, ତାପରେ ପେମେଣ୍ଟ ନେବେ। ଇଏ କିନ୍ତୁ ଏମିତିକା ନାମୀ ଦାମୀ ହୋଟେଲ ଯେ ଆଗ ପେମେଣ୍ଟ ନେବେ, ତାପରେ ଖାଇବାକୁ ଦେବେ। ସେଥିପାଇଁକା ଯାହା ମନ ତାହା ଦେଇ ଦଉଛନ୍ତି। ଜମା ଭଲ ଲାଗୁନଥିଲା, ବେକାର ବେକାର। କିନ୍ତୁ ତାଙ୍କୁ ଭଲ ଲାଗୁଥିଲା, ଆମକୁ ଭଲ ଲାଗୁନଥିଲା। ମାଂସ ପିସରେ ଜମା ଭଲ ଦେଇନି। ସେଇଥିପାଇଁକା ଏକାଥରେ ପାନ ମଧୁରା ବହୁତ ନେଇକି ପଳେଇଲୁ। ଆଜି ଥାଆନ୍ତୁ, ଆମେ ଚାଲୁନ ଯିବା ଭାରି।
ମାଇକ 7ଟା 8ଟା ବାଜିବ।
ଆଉ କାଇଁ ଆଜି ବାତି କ'ଣ?
ହଉ।
ପଥର
ସେଠିକି ଯାନ୍।
ପେଠିରି ଡ୍ୟାମ୍। ହଁ, ହଉ।
ଆଗ ମନ୍ଦିର
ଚାଲୁନୁ।
ହଁ, ମୋ ବ୍ୟାଗଟା ନେଇକି ଆ। ବର୍ତ୍ତମାନ ସେଠି ଦୂରରେ ଦେଖାହଉଛି ମନ୍ଦିର। ଏବେ ଆମେ ଯିବା ଚାଲି ଚାଲିକି। ହଁ, ସବୁଆଡ଼େ।
ପାଣି।
ଏଠି ପାଣି ଦେଖିବା, କେତେ ପାଣି। ଆଗ ଆମେ ମନ୍ଦିର ଦେଖିଦେବା, ତାପରେ ଆସିଲେ ଆମେ ଏପଟେ ଡ୍ୟାମଟା ଦେଖିବା। ଖାଲି ଟିକେ ପାଣିର ଟିକେ ନଜାରାଟା ଦେଖିଦେବା। ପାଣି।
ପାଣି ଭିତରକୁ ଯାଇପାରିବୁନି କେହି। କେମିତି ଦେଖାଯାଉଛି ପୁରା କୁହୁଡି ପରି ପୁରା ଦେଖାଯାଉଛି। ଗାଧଉଛନ୍ତି ଲୋକ। ଦେଖା।
ଆଇଲେ ଦେଖିବ।
ଆଚ୍ଛା, ଆଗ ମନ୍ଦିରକୁ ଯିବା ଭାରି।
ହଁ, ଚାଲ, ଠିକ କଥା କହିଛ।
ବଡ଼ ପୁଅ ଯାହା ଖାଇଥିଲେ ସବୁ ବାନ୍ତି କରିଦେବେ ହେଲା। ପିଲାଟା ପୁରା ନୟାନ୍ତ ହେଇଗଲାଣି ଆଗ ବାନ୍ତି କରି କରିକା, ମାନେ ବାନ୍ତି କରି କରିକା ତାଙ୍କ ହାଲତ ପୁରା ଢିଲା ହବ।
ଆସ।
ଚାଲ ଚାଲ, ଆସ। ଯାହା ଖାଇଥିଲା ଆଉ କିଛି ନାହିଁ, ଆଉ ସେଇଠି ଛାଡ଼ିଦେଲା। ଆସ ଆସ ପୁଅ, ଆଡ଼େ ଆସ ପୁଅ, ଆଗ ମନ୍ଦିର ଆସ ଭାଇ। ଆଉ କିଏ କଣ୍ଢେଇ? ଏ ବା କଣ୍ଢେଇ। ଏ ହାପି, ସେ ତାକୁ ପିନ୍ଧେଇ ଚପଲ ଆଣି। ଆସ। ଏଠି ଧଇଲୁ, ମୁଁ କହିବି। ଏଇଠି ଜଗନ୍ନାଥ। ବର୍ତ୍ତମାନ ନାନା ମୋତେ ଇନଷ୍ଟାରେ ଗୋଟେ ଭିଡ଼ିଓଟା ଛାଡ଼ିଥିଲା, ସେ ଭିଡ଼ିଓଟା ମୁଁ ଆଙ୍କୁ ଦେଖେଇଥିଲି। ମୁଁ କହିଲି ଏ ଜାଗାଟା କେଉଁଠି? ଦେଖିଲା ସେ ଆଜି ଆଣିକି ମୋତେ ସେ ଜାଗାରେ ଠିଆ କରିଦେଲେ। ସେ ଜାଗାଟା ହେଉଛି ଏଇ ଜାଗା, ସେଇଟା ହେଉଛି ପତରା ଡ୍ୟାମ୍। ଏଇଠି ଜଗନ୍ନାଥ ସେଠି ଅଛନ୍ତି। ଆଉ ଏଇପଟେ ପଶି ସେପଟେ ବୋଧେ ପଥର ମୁଣ୍ଡି ଭିତରେ ସେପଟେ ବୋଧେ ପଶି ଭିଡ଼ିଓ କରିବେ। ମୋ ସ୍ୱାମୀକି କହିଲି 5 ଦିନ ଭିତରେ, ସ୍ୱାମୀ ମୋତେ ଆଣିକି ସେଇ ଜାଗାରେ ଠିଆ କରିଦେଲେ ଆଜି।
ସବୁପଟେ ବୁଲେଇ ବୁଲେଇ
ଏଟା ଓଲିଟା ତ।
ତୁନେ ତୁନେ ତୁନେ।
ଏଠି ଜଗନ୍ନାଥ। ଏଠି ବଡ଼ ହନୁମାନ, କେତେ ବଡ଼ ହନୁମାନ। ହଁ। ଦି ପଟେ ମୁହଁ ହେଇଛି ଲୋ। ଦି ପଟେ ମୁହଁ ହେଇଛି। ଏଇ ଜୟ ଶ୍ରୀରାମ। ଝିଅ, ଆଉ ଥରେ କହିଦେଲ, ଏଇ ଆଉ ଥରେ କହିଦେଲ। ଜୟ ଶ୍ରୀରାମ।
ଚାଲ ଚାଲ ଚାଲ।
ଚାଲ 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 ଚାଲ। ଏଇ ଝିଅ ଦେଖିଲେ ହନୁ, ଏଇ ହନୁ, ଏଇ ତା ହାତରୁ ଛଡେଇ ନେଇଯିବ ସେଟାକୁ।
ମନକୁ କରୁନୁ, ତୁ କରୁନୁ। ବହୁତ ବଢିଆ ଲାଗୁଛି ଏ ଜାଗାଟା, ପୁରା ଅତି ସୁନ୍ଦର। ୱାଓ, କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଏଇଟା ହଉଛି ଡ୍ୟାମ୍, କେତେ ସୁନ୍ଦର ଦେଖାଯାଉଛି। ଫଟୋ ଗୋଟେ ଉଠେଇଦବା, ଫଟୋ ଗୋଟେ ଉଠେଇଦବା, ଠିଆ ହଉନ।
ପଡିବ।
ସେ ଗଛ ପାଖକୁ ଚାଲ, ସେ ଗଛ ପାଖକୁ ଚାଲ। ଗଛ ଗୋଟେ ଆସୁନି ଗଛ। ଏ କୁକୁର।
ଏଠି କୁକୁର ନା କା ମଣିଷ।
ସୁନ୍ଦର ଦେଖାଯାଉଛି।
ଚାଲ, ଏଇ ଖାଉ ଆସ।
ଠିଆ ନୁହଁ, ଠିଆ
ଏପଟକୁ ଆ।
ବର୍ତ୍ତମାନ ଏଇଟା ଆମର ଫଟୋ ସୁଟ୍ ହଉଛି।
ଏଇ ଆସ। ଆରେ ମନ୍ଦିର।
ବର୍ତ୍ତମାନ ତିନି ଜଣ ଫଟୋ ଉଠେଇବା ପାଇଁ ଠିଆ ହେଇଛନ୍ତି। ଏ ଦିଟା ଏଇନା ଖେଳୁଛନ୍ତି। ଭାଉଜ ଏଠି ପୁରା ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି।
ଚାଲ ଚାଲ ଉପରକୁ।
ଚାଲ ଯିବା ମନ୍ଦିର।
ଉପରକୁ ଯାଇକି ଆସିକି ଏଠି ବସିବା। ଆମେ ଟିକେ ରିଲ୍ସ କରିବୁ, ତମେ ବସି ରେଷ୍ଟ ନେବ। ତମେ ଆପଣ ରେଷ୍ଟ ନେବ। ତମେ ହତାଶିଆ ଭଳିଆ ହଉଛି ଖାଲି, ହତାଶିଆ ଭଳିଆ। ଏ ହାପି, ତାକୁ ନେଇକି ଆସ।
ଏଇ ଇଏ ପୁରା ଏ ଫଟୋ ଉଠେଇବା ମନା, ଫଟୋ ଉଠେଇବା ମନା। ତମ ଝିଅ ନା ଠିଆ ହେଇଗଲା, କହିଲା ମୋର ଗୋଟେ ଫଟୋ ଉଠା।
ହୁଁ। ହଉ, ସେଇ ଠିଆ ହୁଅ, ମାମୁଁ ଫଟୋ ଉଠେଇଦେବେ। ସେଇ ଠିଆ ହୁଅ, ମାମୁଁ ଫଟୋ ଉଠେଇଦେବେ। ଏଇ ସେ ଠିଆ ହେଲା, ଉଠଉନ ଫଟୋ। କେମିତି ଠିଆ ହଉ ତାକୁ ଦେଖୁନ। ତାର ବୁଟ ଟା କାଟୁଛି ତାର।
ସେ ପାଉଁଜି ଲାଖି ଯାଇଛି।
ନା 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 ନା।
ଏ ଅନା ଅନା ଅନା।
ଠିଆ ହୁଅ। ମାମୁଁ କନା, ମାମୁଁ କନା, ମାମୁଁ କନା, ଏଇ ମାମୁଁ କନା, ମାମୁଁ କନା। ଠିଆ ହୁଅ, ପକେଟରେ ହାତ ଭର୍ତ୍ତି କରି ଠିଆ ହେଲ ଝିଅ। ଠିଆ ହୁଅ, ଠିଆ ହେଇଯା, ଠିଆ ହେଇଯା। ଆରେ ଠିଆ ହଉନ, ଠିଆ, ପକେଟରେ ହାତ ଭର୍ତ୍ତି। ହଁ, ସେମିତି ଠିଆ ହୁଅ। ମାମୁଁ କନା, ମାମୁଁ କନା, ମାମୁଁ କନା। କମ ହିରୋଇନ ଟା କି? ମାମୁଁ କନା। ଏଇ ଆଉ ଗୋଟେ। ହଁ, ଆରେ ଇଏ କି ପୋଜ ଦିଆହେଇଛି ଫଟୋ ଉଠେଇବାକୁ? ଇଏ କି ପୋଜ କିଲା? ଚାଲ, ହଁ, ଆସ ଯିବା।